ବସ୍ତିରୁ ଲାଇନ୍ କାଟିବାକୁ ନେଇ ବନ୍ଦର ବିଦ୍ୟୁତ୍ ବିଭାଗ କର୍ମଚାରୀମାନେ ହଟହଟା ହେବା ସହିତ ରାଜରାସ୍ତାକୁ ଓହ୍ଲାଇଛନ୍ତି ଶତାଧିକ ବସ୍ତି ବାସିନ୍ଦା। ବନ୍ଦର ବିଦ୍ୟୁତ୍ ବିଭାଗ ପକ୍ଷରୁ ବସ୍ତି ବାସିନ୍ଦାଙ୍କ ଲାଇନ୍ କାଟିବାକୁ ନେଇ ଶତାଧିକ ବସ୍ତି ବାସିନ୍ଦା ବିରୋଧ କରିବା ସହିତ ରାସ୍ତାରେ ବସି ରହିଛନ୍ତି, ଯାହାକୁ ନେଇ ବସ୍ତି ଅଞ୍ଚଳରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି। ଘଟଣାସ୍ଥଳରେ ଆଦର୍ଶ ଥାନା ଅଧିକାରୀ ପହଞ୍ଚି ଉତ୍ତ୍ୟକ୍ତ ଲୋକମାନଙ୍କୁ ବୁଝାସୁଝା କରିବା ସହିତ ସ୍ଥାୟୀ ବିଦ୍ୟୁତ୍ ସଂଯୋଗ ପାଇଁ ବନ୍ଦର ବିଦ୍ୟୁତ୍ ବିଭାଗର ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ଦୀର୍ଘ 40 ବର୍ଷରୁ ଉର୍ଦ୍ଧ୍ୱ ହେବ ନୂଆ ବଜାର ବସ୍ତି ବାସିନ୍ଦା ରହି ଆସୁଥିବା ବେଳେ ସେମାନଙ୍କୁ ବିଦ୍ୟୁତ୍ ସଂଯୋଗ ସୁବିଧା ପ୍ରଦାନ କରାଯାଉନାହିଁ, ଯାହାକୁ ନେଇ ସେମାନେ ଚୋରାରେ ବିଦ୍ୟୁତ୍ ଜାଳୁଥିବା ବେଳେ ବିଭିନ୍ନ ସମୟରେ ବନ୍ଦରର ବିଦ୍ୟୁତ୍ ବିଭାଗ ସେମାନଙ୍କ ଲାଇନ୍ କାଟିବା ସହିତ ତାର ନେଇ ଚାଲିଯାଉଛନ୍ତି, ଯାହାକୁ ନେଇ ଅନେକ ସମୟରେ ଉତ୍ତେଜନା ଦେଖାଦେଇଛି। ଆଜି ସକାଳ ସମୟରେ ବନ୍ଦର ବିଦ୍ୟୁତ୍ ବିଭାଗ ପକ୍ଷରୁ ସିଆଇଏସ୍ଏଫ୍ ନେଇ ନୂଆ ବଜାରରୁ ବିଦ୍ୟୁତ୍ କାଟିବା ସହିତ ତାର ନେଇ ଯାଉଥିବା ସମୟରେ ବସ୍ତି ବାସିନ୍ଦା ବିରୋଧ କରିବା ସହିତ ରାଜରାସ୍ତାକୁ ଓହ୍ଲାଇ ସ୍ଥାୟୀ ବିଦ୍ୟୁତ୍ ସଂଯୋଗ ଦାବି କରି ରାସ୍ତାରେ ବସି ରହିଥିଲେ, ଯାହାକୁ ନେଇ କିଛି ସମୟ ପାଇଁ ଉତ୍ତେଜନା ଲାଗି ରହିବା ସହିତ ଆଦର୍ଶ ଥାନା ଅଧିକାରିଣୀ ଘଟଣାସ୍ଥଳରେ ପହଞ୍ଚି ବସ୍ତି ବାସିନ୍ଦା ବିଦ୍ୟୁତ୍ ବିଭାଗ ଅଧିକାରୀଙ୍କୁ ନେଇ ଆଲୋଚନା ଜାରି ରଖିଛନ୍ତି।
ଆମର ଏଠି ମୁଖ୍ୟ ସମସ୍ୟା ହେଉଛି ଆଜ୍ଞା କରେଣ୍ଟ, ଯାହା ଫଳରେ ଆମ ପିଲାମାନେ ପାଠ ମଧ୍ୟ ପଢି ପାରୁନାହାନ୍ତି। ଆମମାନଙ୍କ ଭବିଷ୍ୟତ ମଧ୍ୟ ବସ୍ତିରେ କଟିଯାଇଛି। ଆମେ କେବେ ବି ଚାହିଁବୁନି ଆଜ୍ଞା ଆମ ପିଲାଙ୍କ ଭବିଷ୍ୟତ ଏ ବସ୍ତିରେ କଟୁ। ଆମେ କଞ୍ଜୁମର କରେଣ୍ଟ ଚାହୁଁଛୁ, ସ୍ଥାୟୀ ପାଣି ଚାହୁଁଛୁ, ବଞ୍ଚିବା ପାଇଁ ଜୀବନରେ ଆମକୁ ନିହାତି ଜରୁରୀ ଏସବୁ। ଆମେ ରିକ୍ୱେଷ୍ଟ କରୁଛୁ, କଲେକ୍ଟରଙ୍କୁ ରିକ୍ୱେଷ୍ଟ କରୁଛୁ, ସରକାରଙ୍କୁ ମଧ୍ୟ ରିକ୍ୱେଷ୍ଟ କରୁଛୁ, ଆମକୁ ଏଠି କରେଣ୍ଟ ସ୍ଥାୟୀ କରାଯାଉ। ଆମ ପାଇଁ ଯୋଉ ଝୁମ୍ପୁଡ଼ି ଘର ରହିଛି, ତା ପାଇଁ ମଧ୍ୟ ବର୍ଷକୁ ବର୍ଷ ବର୍ଷ ଆମକୁ ଛପର କରିବା ପାଇଁ ପଡୁଛି। ଯେହେତୁ ଆମର 300 ଟଙ୍କା ମୋର ମଜୁରୀର ମୂଲ୍ୟ, କିନ୍ତୁ ବର୍ଷକୁ ଥରେ ଆମେ ସେଠି ଛପର କଲେ 30-40 ହଜାରରୁ ଅଧିକ ଖର୍ଚ୍ଚ ହଉଛି। ଆମେ ଏହା ପାଇଁ ଅକ୍ଷମ। ଆମକୁ ସ୍ଥାୟୀ ଘରଟିଏ କରିଦିଅନ୍ତୁ ବା ଆମକୁ ଆଜବେଷ୍ଟ ପକେଇବା ପାଇଁ ଅନୁମତି ଦିଅନ୍ତୁ, ଯାହାକି ପ୍ରତିବର୍ଷ ଆମକୁ ସେ ଜଞ୍ଜାଳରୁ ମୁକ୍ତି କରନ୍ତୁ ଆଜ୍ଞା। ଆମେ ଲେବର ଶ୍ରେଣୀର ଲୋକ, ଆମକୁ ସ୍ଥାୟୀ କରେଣ୍ଟ ଦିଅନ୍ତୁ, ଯାହାଫଳରେ ଆମର ଆଜିର ପିଲା କାଲିର ଭବିଷ୍ୟତ, ତାଙ୍କ ଭବିଷ୍ୟତକୁ ନଷ୍ଟ କରନ୍ତୁ ନାହିଁ। ଏହା କହି ଆମେ ସମସ୍ତେ ହାତ ଯୋଡ଼ିକି ଅନୁରୋଧ କରିବୁ।
ତେଣୁ ସର୍ବପ୍ରଥମେ କହିବାକୁ ଚାହୁଁଛି ପ୍ରଶାସନକୁ ଯେ ଆଜି ସକାଳ 6ଟା ବେଳେ ଯେଉଁ ଇଲେକ୍ଟ୍ରି ବାଲା, ଇଲେକ୍ଟ୍ରି ଅଫିସର ସିଆଇଏସ୍ଏଫ୍ ଷ୍ଟାଫଙ୍କୁ ଧରି 10 ଜଣଙ୍କୁ ଆସିକି ସମସ୍ତଙ୍କ ଆମ 14 ନମ୍ବର ୱାର୍ଡ଼, 16 ନମ୍ବର ୱାର୍ଡ଼ ପୁରା ଘର ପାଖରୁ ଲାଇନ୍ କାଟି ନେଇ ବିଡ଼ା ବିଡ଼ା ତାର ନେଇଗଲେ। ତ ପିଲାମାନେ କେମିତି ପାଠ ପଢ଼ିବେ? ତାହେଲେ ଆମେ କେମିତି ଚଳିବୁ? ଆମ ଘର ଅନ୍ଧାର ହେଇଗଲା। ତେଣୁ ସବୁବେଳେ ପ୍ରତି ମାସରେ ଥରେ ଦୁଇଥର ସେମାନେ ସିଆଇଏସ୍ଏଫ୍ ଷ୍ଟାଫକୁ ଆଣି ଲାଇନ୍ କାଟୁଛନ୍ତି। ତାହେଲେ ଆମେ କେମିତି ଚଳିବୁ? ଆମେ ପ୍ରଶାସନକୁ ଏ ଆଗରୁ ମଧ୍ୟ ପ୍ରଶାସନକୁ ଜଣେଇଛୁ ଯେ ଆମକୁ ଲାଇନ୍ ଦିଅନ୍ତୁ, ଆମ ଘରେ ମିଟର ଲଗାନ୍ତୁ, ଯେତିକି ମିଟର ହେବ ଆମେ ମିଟର ଦେଇ ଲାଇନ୍ ଜାଳିବୁ। ଆମେ କେବେ ବି ଚୋରା ଲାଇନ୍ ଜାଳିବାକୁ ଆମର ଆନ୍ତରିକ ଇଚ୍ଛା ବି ନାହିଁ। ଆମେ ଚାହୁଁଛୁ ପ୍ରଶାସନ ଆମକୁ ଲାଇନ୍ ଦିଅନ୍ତୁ, ମିଟର ବସାନ୍ତୁ। ମିଟରରେ ଯାହା ବିଲ୍ ଆସିବ ଆମେ ସମସ୍ତେ ଝୁମ୍ପୁଡ଼ିବାସୀ ବିଲ୍ ଦେବୁ, ଝୁମ୍ପୁଡ଼ିବାସୀ ବାସିନ୍ଦା ରହିବୁ। ଯେମିତି ପୋର୍ଟ ଏମ୍ପ୍ଲୟି ରହିଛନ୍ତି, କ୍ୱାର୍ଟର ଖଣ୍ଡେ ପାଇଛନ୍ତି, ଝୁମ୍ପୁଡ଼ିବାସୀଙ୍କର ତ କ୍ୱାର୍ଟର ନାହିଁ ନା। ତେଣୁ ସିଏ ଝୁମ୍ପୁଡ଼ି ଘରେ ରହିଛନ୍ତି, ବିଲ୍ ଦେବାକୁ ସେମାନଙ୍କର ମଧ୍ୟ ଆଗ୍ରହ ଅଛି। ତ ପ୍ରଶାସନ କାହିଁକି ଆମ ପାଇଁ ମିଟର ଲଗାଉନି? ପ୍ରତି ମୁହୂର୍ତ୍ତରେ କାହିଁକି ଆସି ଲାଇନ୍ କାଟୁଛି, ତାର ନେଇଯାଉଛି? ହଜାର ହଜାର ଟଙ୍କା ତାର ଦେଇକି ଗରିବ ଲୋକ ଗୋଟେ ଘରେ ଫ୍ୟାନ୍ ଦେଖିବ ନାହିଁ, ଗୋଟେ ଟିଭିଟେ ନାହିଁ, ଏତେ ଗରିବ ଏଠି ପାରାଦୀପରେ ବାସିନ୍ଦା ହେଇକି ରହିଛନ୍ତି। ତ ଏମିତି ଯଦି ଲାଇନ୍ କଟାଯାଏ ତାହେଲେ ଆମେ କ'ଣ କରିପାରିବୁ?
2022 ମସିହାରେ ଆମ ଲୋକ ଅବହେଳିତ ଏଇଥିପାଇଁ ଯେ ଟିକେ ଲାଇନ୍ ନାହିଁ କି ଝୁମ୍ପୁଡ଼ି ବ୍ୟତୀତ ଅଲଗା ଜିନିଷରେ ଚଳି ପାରୁନାହାନ୍ତି। ଆଜି ସେ ପୋର୍ଟ ସେବାରେ ଅଛନ୍ତି ସେ ଲୋକମାନେ। ଏଠୁ ଗୋଟେ ମା ବାହାରିଲେ ଯାଉଛି ପୋର୍ଟ ଅଫିସରଙ୍କ ଘରକୁ ଟିକେ ବାସନ ମାଜିବା ପାଇଁ। ଏଇଠୁ ଗୋଟେ ମା ବାହାରିଲେ ବରା ସିଙ୍ଗଡ଼ା ତାଙ୍କ ଛୁଆଙ୍କୁ ଦେଉଛି, ତାଙ୍କ ପିଲାର ଲାଳନ ପାଳନ କରୁଛି, ସବୁ କରୁଛି। କିନ୍ତୁ ପୋର୍ଟ ଆମକୁ ଏତିକି ଟିକେ ବି ସାହାଯ୍ୟ କରୁନି। ଆଜି ସକାଳୁ ଆମର ପରୀକ୍ଷା ଚାଲିଥିବା ଅବସ୍ଥାରେ ପିଲାମାନଙ୍କୁ କିଏ କୁଆଡ଼େ ପଠେଇବ ସ୍କୁଲ, କ'ଣ କରିବ? ଏମାନେ ଆସି ସକାଳ 5:30ଠୁ ଲାଗିକି ଲାଇନ୍ କାଟୁଛନ୍ତି। ଫିର୍ ଓଡ଼ିଶା ସରକାରରେ ଆମେ ରହି ପୋଲିସ ଆମକୁ ସହଯୋଗ କରୁଛି କି କିଏ କରୁଛି, କିନ୍ତୁ ସିଆଇଏସ୍ଏଫ୍ ବାଲା ଆମକୁ ନାଲି ଆଖି ଦେଖେଇ ସେ ଲାଇନ୍ ଗୁଡ଼ା କାଟୁଛନ୍ତି। ଆମେ ପଚାରିବାରୁ ଆମେ ଲାଇନ୍ କାଟିବୁ, ଆମକୁ ସିଆଇଏସ୍ଏଫ୍ ତ ନାଲି ଆଖି ଦେଖାଉଛି, ଆମେ କ'ଣ କରିବୁ?
ପାରାଦୀପରୁ ସଂଗ୍ରାମ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।